ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ଭେଣ୍ଡିର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ମୋ ଦହି ଭେଣ୍ଡିର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଦହି ଭେଣ୍ଡି ବନେଇବା ପାଇଁ ଏଠି ମୁଁ ଭେଣ୍ଡିକି ଭଲ ଭାବରେ ଧୋଇ କାଟି ନେଇଛି। ଏଠି ମୁଁ ଫୁଲ୍ ଫ୍ରେଶ୍ ଦହି ନେଇଛି ଗୋଟେ କଟୋରୀ। ଏଥିରେ ସ୍ୱାଦ ଅନୁସାରେ ଦେବା ପାଇଁ କିଛି ଲୁଣ ନେଇଛି। ଏଠି ମୁଁ କିଛି ଚିନି ନେଇଛି ଆଉ ଚାଟ୍ ମସଲା ନେଇଛି ଆଉ କଳା ଲୁଣ ନେଇଛି। ଆଉ ଏଠି ମୁଁ କିଛି ଧନିଆ ପତ୍ର, କଟା କଞ୍ଚା ଲଙ୍କା ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଭେରସୁଙ୍ଗ ପତ୍ର ନେଇଛି ଆଉ କିଛି ଲଙ୍କାଗୁଣ୍ଡ ନେଇଛି। ଚାଲନ୍ତୁ, ଏଇସବୁକୁ ନେଇ ଆମେ ଏବେ ଦହି ଭେଣ୍ଡି ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇରେ 2 ଚାମଚ ତେଲ ନେଇଯାଇଥିଲି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଦେଖନ୍ତୁ ଏବେ କାଟିକି ରଖିଥିଲା ତା ଭେଣ୍ଡିକୁ ପକାଇ ଦେଇଛି। ଆଉ ଭେଣ୍ଡିକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଭେଣ୍ଡିରେ ଲୁଣ ଭେଦିବା ପାଇଁ ଆମେ ଭାଜିଲା ଟାଇମ୍ରେ ଭେଣ୍ଡିରେ ହାଲକା ଟିକେ ଲୁଣ ଦେଇଦେବା। ଏଥିରେ ଟିକେ ଆମେ ଏବେ ହଳଦୀ ପକାଇଦେବା। ଭେଣ୍ଡିକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଭେଣ୍ଡି ଭାଜି ହେବା ଭିତରେ ଏଠି ମୁଁ ଦହିକି ପ୍ରସ୍ତୁତ କରିନେବା ଆମେ। ଦେଖନ୍ତୁ, ମୁଁ ଏଠି ନେଇଥିବା ଫ୍ରେଶ୍ ଦହିକି ଭଲ ଭାବରେ ଫେଣ୍ଟି ଦେବି, ଯେମିତି ଦହିରେ ଟିକେ ବି ବିଣ୍ଡା ନ ରହିବ। ଏଥିରେ ଆମେ ଏବେ ଗୋଟେ ଚାମଚ ଚିନି ଆଡ଼୍ କରିଦେବା। ଖଟା ମିଠା ଲାଗିଲେ ଦହି ଭେଣ୍ଡି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଥିରେ ମୁଁ ଟିକେ କଳା ଲୁଣ ଆଡ଼୍ କରିଦେଇଛି ଆଉ ଟିକେ ଚାଟ୍ ମସଲା ଆଡ଼୍ କରିଦେବା। ଆଉ ସ୍ୱାଦ ଅନୁସାରେ ଅଳ୍ପ ଧଳା ଲୁଣ ଦେଇ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦହି ଏବେ ଭଲ ଭାବରେ ଫେଣ୍ଟି ହୋଇସାରିଲାଣି ଆଉ ଏଠି ଭେଣ୍ଡି ବି ମୋର ଭାଜି ହୋଇଗଲାଣି। ଭେଣ୍ଡିକୁ ଆମେ ସିଝିବା ପାଇଁ ଅଳ୍ପ ଟାଇମ୍ ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇକି ରଖିଦେବା। ଭେଣ୍ଡି ଏଠି ଭାଜି ହେବା ସହିତ ସୁନ୍ଦର ଭାବରେ ସିଝି ମଧ୍ୟ ସାରିଲାଣି। ଭେଣ୍ଡିକୁ ଆମେ ଏବେ ଦହିରେ ପକାଇଦେବା ଆଉ ଦହିରେ ଛୁଙ୍କ ଦେଇଦେବା। ଏଠି ଭେଣ୍ଡିକି ଦେଖନ୍ତୁ, ମୁଁ ଦହି ସହିତ ପକାଇ ମିଶାଇ ନେଇଛି। ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଦେଖନ୍ତୁ, ମୁଁ କଡ଼େଇରେ ଗୋଟେ ଚାମଚ ତେଲ ନେଇଯାଇଥିଲି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ପଞ୍ଚଫୁଟଣ ପକାଇଦେବି ଆଉ ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଏଇ ଛୁଙ୍କକୁ ମୁଁ ଦହି ସହିତ ମିଶାଇ ଦେବି। ଏବେ ଛୁଙ୍କକୁ ମୁଁ ଦହି ସହିତ ମିଶାଇ ଦେଇଛି। ଆଉ ଉପରେ ଆମେ ଏବେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଦେଇଦେଇଛି। ଏବେ ମୋର ଦହି ଭେଣ୍ଡି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋର ଦହି ଭେଣ୍ଡିର ରେସିପିଟି ଭଲ ଲାଗିଥାଏ, ତେବେ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ ଦହି ଭେଣ୍ଡି ଆପଣଙ୍କୁ କେମିତି ଲାଗିଲା। ତ ଆପଣମାନଙ୍କୁ ଯଦି ମୋର ଦହି ଭେଣ୍ଡିର ଏ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.